ଜଳେଶ୍ୱରରୁ ପୁଣି ଧଳା ଜହର ଜବତ। ବାଲେଶ୍ୱର ଜଳେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ଉ ବେଳେ ଶାସନବାଡ଼ ଅଞ୍ଚଳରୁ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ତେବେ ଚଢ଼ଉ ବେଳେ କୁଖ୍ୟାତ ଡ୍ରଗ୍ସ ମାଫିଆ ରାହାତ ଅଲି ଖାନ ଓରଫ ମୁନ୍ନା ଘର ଭିତରେ ନିଜକୁ ବନ୍ଦ କରି ଆତ୍ମହତ୍ୟା କରିବାକୁ ପୋଲିସକୁ ଧମକ ଦେଇଥିଲା। ଘଟଣାସ୍ଥଳ ଛାଡ଼ି ଚାଲିଯିବାକୁ ପୋଲିସକୁ ଚେତାବନୀ ଦେଇଥିଲା। ପୋଲିସ ମୁନ୍ନାର ଘର କବାଟ ଭାଙ୍ଗି ତାକୁ ଉଠାଇ ଆଣିଛି। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ମୁନ୍ନାର ମାଙ୍କୁ ମଧ୍ୟ ଗିରଫ କରାଯାଇଛି। ମୁନ୍ନାର ଘର କବାଟ ଭାଙ୍ଗି ମୁନ୍ନାକୁ ଉଠାଇ ଆଣିଛି ପୋଲିସ। ମୁନ୍ନା ଯିଏକି ସେଠି ବ୍ରାଉନ୍ ସୁଗାର କାରବାର କରୁଥିଲା ଏବଂ ମୁନ୍ନା ସହିତ ତାର ମାକୁ ମଧ୍ୟ ପୋଲିସ ଗିରଫ କରିଛି। ଜଳେଶ୍ୱର ଶାସନବାଡ଼ରୁ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ ଏ 200 ଗ୍ରାମ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ଇଏ ମୁନ୍ନା ପୂର୍ବରୁ ଏ କାରବାରରେ ସମ୍ପୃକ୍ତ?
ହଁ, ସେ ମୁନ୍ନା ହଉଛି ପ୍ରଫେସନାଲ ବ୍ରାଉନ ସୁଗାର ବ୍ୟବସାୟୀ। ସେ ଯାହା ସୂଚନା ଦଉଛନ୍ତି ଅବକାରୀ ବିଭାଗ, ସେ ମାନେ ବାଂଲାଦେଶରୁ ଆଣେ, ମାନେ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଆଣିକି ଏ ଅଞ୍ଚଳରେ ସେ ବିକ୍ରି କରେ। ତା ନାଁରେ ପାଖାପାଖି ମାନେ 30ରୁ ଅଧିକ ମାମଲା ରହିଛି ବିଭିନ୍ନ ଥାନାରେ। ବିଭିନ୍ନ ଥାନାରେ ବି ମଧ୍ୟ, ପଶ୍ଚିମବଙ୍ଗର ବି କେତେଟା ଥାନାରେ ମଧ୍ୟ ବ୍ରାଉନ ସୁଗାର ବ୍ୟବସାୟ କରେ ବୋଲି ତାର ମାମଲା ରହିଛି। ଆଜି ସକାଳ 6ଟା ବେଳେ ଯେତେବେଳେ ମୁନା ଘର ସେମାନେ ଚଢଉ କଲେ, ଏଇଟା ହଉଛି କଟକ ଯୋଉ କେନ୍ଦ୍ରୀୟ ଗୋଇନ୍ଦା ମାନେ ଅବକାରୀ ବିଭାଗ ଯୋଉ ଗୋଇନ୍ଦା ସଂସ୍ଥା, ସେମାନେ ହିଁ ଚଢଉ କରିଥିଲେ। ସେମାନେ ମୁନା ସେତେବେଳେ ନଥିଲା, ମାନେ ଉପସ୍ଥିତ ନଥିଲା ସେ ତା ଘରେ। ସେତେବେଳେ ତା ମା ଥିଲା, ଯାହା ପାଖରୁ 310 ଗ୍ରାମ ବ୍ରାଉନ ସୁଗାର ଜବତ କରିଛନ୍ତି। ତା ମା ଯୋଉ ବ୍ୟବହାର କରି ଯୋଉ ଟ୍ରଙ୍କ, ସେଇ ଟ୍ରଙ୍କ ଭିତରେ ସେ ମାନେ ବ୍ରାଉନ ସୁଗାରକୁ ସେମାନେ ଜବତ କରିଛନ୍ତି। କିନ୍ତୁ ମୁନା ଘଟଣାସ୍ଥଳରେ ନଥିଲା। ତେଣୁ ମାନେ ଏମାନେ ଗତ ମାସ ମଧ୍ୟ ସେଠିକି ଚଢଉ କରିଥିଲେ, ସେଇ ସମୟରେ ମଧ୍ୟ ମୁନା ଅନୁପସ୍ଥିତ ଥିଲା। ତେଣୁ ଏମାନେ ଜାଲ ବିଛେଇଥିଲେ, ମାନେ ଅବକାରୀ ବିଭାଗ ଜାଲ ବିଛେଇଥିଲେ ମୁନାକୁ ଗିରଫ କରିବା ପାଇଁ, କିନ୍ତୁ ମୁନା ସେଠି ନଥିଲା। କିନ୍ତୁ ଏବେ ମୁନା କୋଉଠି ଅଛି ତାର ବି ଖବର ମଧ୍ୟ ଅବକାରୀ ବିଭାଗ ପାଖରେ ନାହିଁ। କିନ୍ତୁ 310 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ମୁନାର ଯୋଉ ମା, ତାକୁ ଗିରଫ କରିଛି ଅବକାରୀ ବିଭାଗ। ବର୍ତ୍ତମାନ ତାକୁ ଆଣି ବାଲେଶ୍ୱର ଯୋଉ ମାନେ ସଦର ଅବକାରୀ ବିଭାଗ କାର୍ଯ୍ୟାଳୟ ଭିତରେ ତାକୁ ରଖିଛନ୍ତି ବର୍ତ୍ତମାନ, ଆଉ ଅଧିକ ତଦନ୍ତ ଚଳେଇଛନ୍ତି। ତା ମା ମଧ୍ୟ କହିପାରୁନି ଯେ ତା ପୁଅ ମୁନା କୋଉଠି ଅଛି। ମନୋଜ।
ସର୍ବେଶ୍ୱର, ପ୍ରାୟ ଜଳେଶ୍ୱର ଆଉ ସେ ବେଲ୍ଟରେ ଏଭଳି କାରବାର, ନିଶା କାରବାର ବହୁତ ହେଉଛି। ବ୍ରାଉନ୍ ସୁଗାର ତ ବହୁଳ ସେଠି ବେପାର କରାଯାଉଛି। ଏ ନେଇ କିଛି ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ସତର୍କତା ପଦକ୍ଷେପ ଗ୍ରହଣ କରାଯାଉ ନାହିଁ?
ଦେଖନ୍ତୁ, ଯୋଉଟା ଆପଣ ଜାଣିଥିବେ, କୁଖ୍ୟାତ ଯୋଉ ଡ୍ରଗ୍ସ ମାଫିଆ ରାଜା, ତାକୁ ତ ପୋଲିସ ଗିରଫ କରିଛି। ଇଏ ମୁନା ମଧ୍ୟ ପୋଲିସ ହାତରେ ମଧ୍ୟ ପୂର୍ବରୁ ଗିରଫ ହୋଇଛି। ଯୋଉଟା ମୁଁ କହୁଥିଲି 30ରୁ ଅଧିକ ମାମଲା ତା ନାଁରେ ରହିଛି। ମାନେ ଆପଣ କହିପାରିବେ ଏକ ପ୍ରକାର ମାନେ ବ୍ରାଉନ ସୁଗାର, ଚୋରା ବ୍ରାଉନ ସୁଗାର ହବ୍ ମାନେ ବାଲେଶ୍ୱର, ଜଳେଶ୍ୱର, ଏଇ ମ୍ୟାକ୍ସିମମ୍ ଏଇ ବାଲେଶ୍ୱର ଅର୍ଡର ବଜାର ଆଉ ଜଳେଶ୍ୱର ଏଇ ଜାଗାରେ ହଉଛି। ସେ ବିଷୟରେ ମଧ୍ୟ ପୋଲିସ ମଧ୍ୟ ଅବଗତ ଅଛି। ପୋଲିସ ମଧ୍ୟ ବାରମ୍ବାର ଚଢଉ କରୁଛି। ତେଣୁ ପୋଲିସ ମାନେ ବାରମ୍ବାର ଚଢଉ କରିବା ଦ୍ୱାରା ଏଇଟା କିଛି ପରିମାଣରେ ମାନେ କମି ଯାଇଛି। ନହେଲେ ବର୍ଷେ 2 ବର୍ଷ ପୂର୍ବରୁ ତ ଖୋଲମ ଖୋଲା ବିଜନେସ ଚାଲୁଥିଲା। ଆଉ ଅବକାରୀ ବିଭାଗ ତ ନଜର ରଖିଛି। ମାନେ ଇଏ ଦେଖନ୍ତୁ, ଏ ଏମିତି ମାନେ ବ୍ୟାପି ଗଲାଣି ଯେ ମାନେ ଯୋଉ ଡ୍ରଗ୍ସ ଆସୁଛି, ବିଦେଶରୁ ଆସୁଛି ବା ବାହାର ରାଜ୍ୟରୁ ଆସୁଛି, ଏଠି ମାନେ ଯୋଉମାନେ ଡ୍ରଗ୍ସ ମାନେ ଯୋଉମାନେ ବ୍ୟବହାର କରୁଛନ୍ତି, ସେ ଡ୍ରଗ୍ସ ନିଶାଡି ଗୁଡାକ, ସେ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢୁଛି। ଆବଶ୍ୟକତା ରହୁଛି ଯୋଉଥିପାଇଁ ସେମାନେ ମାନେ ଡ୍ରଗ୍ସର ଆବଶ୍ୟକତା ରହୁଛି ବୋଲି ସେମାନେ ଆଣିକି ବ୍ୟବସାୟ କରୁଛନ୍ତି। ଆଜି ମୁନା ମାନେ ଫେରାର ହେଇଗଲା ବା ମୁନା ଗିରଫ ହେଇଗଲା, ଆଉ ଜଣେ ତା ବଦଳରେ ଆସି ବେପାର କରୁଛି। ମାନେ ଜେଲ ଭିତରେ ରହିଲେ ମଧ୍ୟ ସେମାନେ ବ୍ୟବସାୟ କରୁଛନ୍ତି। ଜେଲ ଭିତରେ ରହିକି ମଧ୍ୟ ସେମାନେ କଣ୍ଟ୍ରୋଲ କରୁଛନ୍ତି, ବ୍ୟବସାୟ କଣ୍ଟ୍ରୋଲ କରୁଛନ୍ତି। ଯେହେତୁ ମାନେ ଡ୍ରଗ୍ସ ମାନେ ତା ଆବଶ୍ୟକତା ରହୁଛି, ଲୋକମାନେ ତାକୁ ଖୋଜୁଛନ୍ତି। ତେଣୁ ବିଭିନ୍ନ କିଏ ମହିଳା ମାନଙ୍କୁ ଲଗେଇକି ଏଥିରେ ମଧ୍ୟ ବିଜନେସ କରୁଛନ୍ତି, କିଏ ତାକୁ ମାନେ ଦେଖନ୍ତୁ ଯେମିତି ମୁନାର ମା ମଧ୍ୟ ବିଜନେସ ସଂଶ୍ଳିଷ୍ଟ ଅଛି। ତ ମା ତ ଯଦି ବିଜନେସ ସଂଶ୍ଳିଷ୍ଟ ନଥିବ, ଅବକାରୀ ବିଭାଗ ତାକୁ ତ ଗିରଫ କରିବେ ନାହିଁ ନା। ନିଶ୍ଚିତ ତାର କିଛି ମାନେ ମାନଙ୍କ ପାଖରେ ଖବର ପହଞ୍ଚେ ଯେ ମାନେ ତା ମା ମଧ୍ୟ ବ୍ୟବସାୟ କରୁଛି, ମୁନା ଅନୁପସ୍ଥିତିରେ ତା ମା ମଧ୍ୟ ବ୍ୟବସାୟ କରୁଛି। ତେଣୁ ଏମିତି ଗୋଟେ ବହୁତ ମାନେ ବ୍ୟାପି ଯାଇଛି ଏ ବିଜନେସଟା, ମାନେ ଚେରଠୁ ଡାଳ ପର୍ଯ୍ୟନ୍ତ ବହୁତ ଇଏରେ ବ୍ୟାପି ଯାଇଛି। କିନ୍ତୁ ଯାହା ବି ଆମ ପୋଲିସ ଅବକାରୀ ବିଭାଗ ପ୍ରତି ମାନେ ବାରମ୍ବାର ମଧ୍ୟ ଚଢଉ କରୁଛନ୍ତି, ମାନେ ଜବତ କରୁଛନ୍ତି, ଗିରଫ କରୁଛନ୍ତି, ହେଲେ ମଧ୍ୟ ବିଜନେସର ମୂଳୋତ୍ପାଟନ ହେଇପାରୁନାହିଁ ମନୋଜ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।